ଦର୍ଶକ ବନ୍ଧୁ, ରାସ୍ତାକଡ଼ ବିକ୍ରେତାଙ୍କୁ ମୋଦି ସରକାର ଦେବେ 10,000 ଟଙ୍କା। ମାର୍ଚ୍ଚ ମାସ ପୂର୍ବରୁ କରିନିଅନ୍ତୁ ଏହି କାମ। କେନ୍ଦ୍ର ସରକାର ଅନେକ ଜନକଲ୍ୟାଣମୂଳକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସମାଜର ବିଭିନ୍ନ ବର୍ଗକୁ ସମସ୍ତ ପ୍ରକାରର ସୁବିଧା ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ରହିଛି, ଯେଉଁଥିରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ 10,000 ଟଙ୍କା ଲେଖାଏଁ ପଠାଉଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଯୋଜନା ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫଳରେ ଆଗକୁ ଆସିବାକୁ ଥିବା ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ ସବିଶେଷ ବିବରଣୀ। ପିଏମ୍ ସମ୍ମାନ ନିଧି ଯୋଜନା ଅଧୀନରେ ରାସ୍ତାଘାଟ ବିକ୍ରେତାଙ୍କୁ ସରକାର 10,000 ଟଙ୍କା ଋଣ ଦେଉଛନ୍ତି ଏବଂ ଏହି ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟି ଦେବାକୁ ଆବଶ୍ୟକତା ନାହିଁ। ଯଦି ଆପଣ ଏହି ଲୋନ୍କୁ ଠିକ୍ ସମୟରେ ପରିଶୋଧ କରିଦିଅନ୍ତି, ତେବେ ଆପଣଙ୍କୁ ସବସିଡ଼ିର ଫାଇଦା ମଧ୍ୟ ମିଳିବ। ତେବେ ଚାଲନ୍ତୁ ଜାଣିବା କାହାକୁ ମିଳିବ ଫାଇଦା। ନୂଆ ଦୋକାନୀ, ମୋଚି, ପାନ ଦୋକାନୀ, ଧୋବା, ପନିପରିବା ଦୋକାନୀ, ଷ୍ଟ୍ରିଟ୍ ଫୁଡ୍, ଚା ଷ୍ଟଲ୍ କିମ୍ବା ଠେଲା ଦୋକାନୀ, ରୁଟି କିମ୍ବା ଅଣ୍ଡା ବିକ୍ରେତା, ଫେରିବାଲା, ଷ୍ଟେସନାରୀ ବିକ୍ରେତା ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଲୋନ୍ ନେବା ପାଇଁ କିଛି ଖାସ୍ ନିୟମ ରହିଛି। ଚାଲନ୍ତୁ ଜାଣିବା ସେହି ନିୟମ ସମ୍ବନ୍ଧରେ। ସର୍ବପ୍ରଥମେ ଲୋନ୍ ନେଉଥିବା ବ୍ୟକ୍ତିଙ୍କ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେବା ଆବଶ୍ୟକ। ଦ୍ୱିତୀୟରେ, ଏହି ଲୋନ୍ କେବଳ ସେହି ଲୋକଙ୍କୁ ମିଳିବ ଯେଉଁମାନେ 24 ମାର୍ଚ୍ଚ 2020 କିମ୍ବା ତା ପୂର୍ବରୁ ଏପରି କାର୍ଯ୍ୟରେ ନିୟୋଜିତ ଥିଲେ। ତୃତୀୟରେ, ଏହି ଲୋନ୍ର ଯୋଜନାର ଅବଧି କେବଳ ମାର୍ଚ୍ଚ 2022 ପର୍ଯ୍ୟନ୍ତ ରହିଛି। ତେଣୁ ଯେଉଁମାନଙ୍କୁ ଏହାକୁ ଆବଶ୍ୟକତା ରହିଛି, ସେମାନେ ଶୀଘ୍ର ଏହାର ପ୍ରକ୍ରିୟା ଶେଷ କରିବା ଉଚିତ। ତେବେ ରାସ୍ତାଘାଟ ବିକ୍ରେତାମାନେ ସହରର କିମ୍ବା ଗ୍ରାମାଞ୍ଚଳର ହୋଇଥିଲେ ବି ଲୋନ୍ ନେଇପାରିବେ। ଏହି ଲୋନ୍ର ସୁଧ ଉପରେ ସବସିଡ଼ି ମିଳୁଛି। ଏହା ସିଧା ଲୋନ୍ ନେଉଥିବା ଲୋକଙ୍କ ଆକାଉଣ୍ଟରେ ତ୍ରୟମାସିକ ଆଧାରରେ ଟ୍ରାନ୍ସଫର ହୋଇଯିବ। ଅଫିସିଆଲ ଲିଙ୍କ ମଧ୍ୟ ଏହା ପାଇଁ ରହିଛି। ଏହି ଲୋନ୍ ବିଷୟରେ ଅଧିକ ସୂଚନା ପାଇଁ ଆପଣମାନେ pmsammanniddhi.government.in ୱେବସାଇଟ୍କୁ ଯାଇ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।